ପଞ୍ଚଭୂତରେ ଲୀନ ହୋଇଛି 8 ବର୍ଷର ବାଳକ ସୁବୋଜିତ, କିନ୍ତୁ ବଞ୍ଚେଇ ଦେଇଯାଇଛି ଆଠ ଆଠଟି ଜୀବନ। ନିଜ ପରିବାର ଆଖିରେ ସିନା ଲୁହ ଦେଇଯାଇଛି, କିନ୍ତୁ ଅନେକ ପରିବାର ଓଠରେ ଫୁଟେଇ ଦେଇଯାଇଛି ଚେନାଏ ହସ।
ତ ପ୍ରଥମତଃ ଧନ୍ୟବାଦ ଦେବି ଯେ ତାଙ୍କ ପରିବାରକୁ। ତ ତାଙ୍କ ପରିବାର ଏଭଳି ଗୋଟେ ବଡ଼ ପଦକ୍ଷେପ ନେବା ପରେ ମୁଁ ଗୀତଟି କରିବା ପାଇଁ ଚିନ୍ତା କଲି, କାରଣ ମୁଁ ବି ଏଇ ମହିଳା ଦିବସରେ ମୁଁ ତାଙ୍କ ମାଆଙ୍କୁ ସମ୍ମାନିତ କରିଛି ଯେ ବୋଧହୁଏ ଭାବୁଛି ମୁଁ ଯା ସେ ଆମ ରାଜ୍ୟର ନୁହଁ, ଆମ ଦେଶର ସେ ଜଣେ ସେମିତି ଜଣେ ମହିଳା ଯିଏ 8 ବର୍ଷର ପୁଅର ଅଙ୍ଗକୁ ଦାନ କରିପାରିଲେ। ଯେଉଁ ମା ଦିନେ ନିଜର ଅନ୍ତ ଫାଡ଼ି ଜନ୍ମ ଦେଇଥାଏ ସେ ଶିଶୁଟିକୁ, ଆଉ ତା'ର ଅଙ୍ଗକୁ ଯେତେବେଳେ ଦାନ କରେ ବହୁତ କଷ୍ଟ ହୁଏ, କିନ୍ତୁ ସେଭଳି ମା ଚିନ୍ତା କଲେ ଯେ ମୁଁ ମୋ ପୁଅର ଅଙ୍ଗକୁ ଦାନ କରିବି, ଯେଉଁଥିପାଇଁ ସେ 8 ଜଣ ଲୋକଙ୍କୁ ଅଙ୍ଗ ଦାନ କଲେ। ଆଉ ସେଭଳି ଜଣେ ମହାନ ବ୍ୟକ୍ତିତ୍ୱକୁ ନେଇ ମୁଁ ଟିକେ ଆଗକୁ ଆଉ ଟିକେ ଚିନ୍ତା କଲି ଯେ କି ସେ ସୁବୋଜିତ ଯେଉଁ ଛୋଟିଆ ପିଲା ପାଇଁ ଯେ ଗୀତଟି ଆମେ କଲୁ, ଯେଉଁ ଗୀତଟିକୁ ଜୟଦେବ ମିଶ୍ର ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି, ନିଜେ ମଧ୍ୟ ତାକୁ ମ୍ୟୁଜିକ୍ ଦେଇଛନ୍ତି, ଆଉ ଗୀତଟିକୁ ଲେଖିଛନ୍ତି ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ସେ ବଳରାମ ଦାସ। ତେଣୁ ସେ ବଳରାମ ଭାଇକୁ ମଧ୍ୟ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ଗୀତଟିକୁ ଲେଖିପାରିଲେ। ଆଉ ମୋର ସୌଭାଗ୍ୟ ମୁଁ ତାକୁ ପ୍ରଡ୍ୟୁସ୍ କରିପାରିଲି।
ଦିନେ ତ ଜନମ ଏଠି, ଦିନେ ତ ମରଣ, ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ। ଅଢ଼େଇ ଦିନକୁ ଆଶା ବାନ୍ଧିଥାଏ ମନ, ସରିଯାଏ ଏ ଜୀବନ, ସରିଯାଏ ଏ ଜୀବନ।
ସାନ ସିନା ଦାନ ତା ମହାନ, କାରଣ ସେ ସାନ ହେଇପାରନ୍ତି, କିନ୍ତୁ ସେ ଯେଉଁ ଦାନ କରିଦେଇ ଯାଇଛନ୍ତି ଏଇଟା ସବୁଠୁ ବଡ଼ ମହାନ ରହିଛି। ଆଉ ତେଣୁ ଆଶା କରିବି ଏଥିପ୍ରତି ମଧ୍ୟ ଆମ ସରକାର ଜାଗ୍ରତ ଅଛନ୍ତି, ଆଉ ଟିକେ ଜାଗ୍ରତ ହେବା ଦରକାର। ଯେ କାଲି ମୁଁ ଶୁଣୁଥିଲି ସେ ସୁବୋଜିତ ମାମା କହୁଥିଲେ ଯେ ଏ ଯେଉଁ ରହିଛି ପ୍ରଚାର ପ୍ରସାର ହେବା ଦରକାର, ଏଥିପ୍ରତି ସଜାଗ ହେବା ଦରକାର, ଲୋକମାନେ ଆୱାରନେସ୍ ହେବା ଦରକାର ଯେ ଲୋକମାନେ କେମିତି ଏ ଅଙ୍ଗଦାନ କରିବା ଦରକାର। ଯେତେବେଳେ ଜୀବନଟି ଚାଲିଯାଉଛି ଆମେ ତାକୁ କ'ଣ କରୁଛନ୍ତି, ସେଇ ଶବକୁ ନେଇ ପୋଡ଼ି ଦେଉଛନ୍ତି, ତାପରେ ତା'ର କ୍ରିୟାକର୍ମ ଆମେ କରୁଛନ୍ତି, କିନ୍ତୁ ସେଇ ଅଙ୍ଗକୁ ଯଦି ଆମେ ଦାନ କରିବା ହୁଏତ ସେଥିରେ କିଛି ଜୀବନ ବଞ୍ଚିଯାଉଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟ, ଆଉ ସେଭଳି କାର୍ଯ୍ୟରେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇ ଟିକେ ମୋର ବଳିଦାନ ରହିଛି। ମୁଁ ନିହାତି ଭାବରେ ଖୁସି ଅନୁଭବ କରୁଛି। ସେ ଗୀତଟି ଏବେ ସମଗ୍ର ଓଡ଼ିଶାରେ ପହଞ୍ଚି ସାରିଲାଣି। ମୁଁ ବି ମଧ୍ୟ ମୋ ଇନଷ୍ଟାଗ୍ରାମରେ ଗୋଟେ ଛୋଟ ରିଲ୍ସ ପକାଇଥିଲି, ଯାହାକି ଆଜି 3.5 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଆଜି ମଧ୍ୟ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ଆଜି ଏ ଗୀତଟି ଦେଖିବା ପରେ ମଧ୍ୟ ମୋ ପାଖରୁ ସେ ଆସି ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ପହଞ୍ଚିଲେ। ତେଣୁ ଏମିତି କିଛି କାର୍ଯ୍ୟ କରିବା ଦରକାର। ଆଉ ତା ସହିତ ମଧ୍ୟ ସରକାରଙ୍କୁ କହିବି, ଯେଉଁ ପ୍ରୋତ୍ସାହନ ରାଶି ରହିଛି ଯେଉଁମାନେ ଅଙ୍ଗଦାନ କରୁଛନ୍ତି, ତ ଯେଉଁ ରାଶି ରହିଛି ତାକୁ ଟିକେ ବୃଦ୍ଧି କରିବା ଦରକାର, କାରଣ ଆମେ ଗୋଟେ ଜୀବନର ମୂଲ୍ୟ କେବେ ଆକଳନ କରିପାରିବାନି। କିନ୍ତୁ ବିଭିନ୍ନ କାର୍ଯ୍ୟରେ ସରକାର କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଆମେ ଏମିତି ଆମ ହକି ହେଉ କି ଆମ ରାଜ୍ୟରେ କିଛି ଖେଳକୁଦ ହେଉ, ବହୁତ କାର୍ଯ୍ୟ ରହିଛି, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁମାନେ ଅଙ୍ଗଦାନ କରୁଛନ୍ତି ତାଙ୍କ ପ୍ରତି ସେ ଯେଉଁ ଆର୍ଥିକ ସହାୟତା ରାଶି ରହିଛି ତାକୁ ଟିକେ ଆଉ ଟିକେ ବଢ଼େଇବା ଦରକାର, ଯେ କାରଣ ସେଇ ଯେଉଁ ପିଲାଟି ପାଇଁ ହୁଏତ ଏମିତି ଗୋଟେ ତା ବାପା ମା' କରିବେ ସେଇଟା ମନେ ରହିପାରିବ। କାରଣ ହୁଏତ ସେ ଗୋଟେ ମନ୍ଦିର ତୋଳିକି ହେଉ କିମ୍ବା କୌଣସି ଗୋଟେ ଷ୍ଟାଚୁ ହେଉ, ଯାହା ବି ହେଉ ଗୋଟେ କିଛି କରିବେ, ସବୁଦିନ ପାଇଁ ସେ ପିଲା ମନେ ରହିପାରିବ। କାରଣ ସେ ଯେଉଁ କାର୍ଯ୍ୟ ତ କରିଛନ୍ତି ଅଲରେଡ଼ି, ସେଇଟା ସବୁଦିନ ପାଇଁ ସେ ମନେ ରହିପାରିବ, କିନ୍ତୁ ଆଉ ଟିକେ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ କିଛି ଗୋଟେ କରିପାରିବେ। ତେଣୁ ମୁଁ ଏଇଆ ଚିନ୍ତା କରିବି, ମୁଁ ଯେମିତି ଗୋଟେ ଗୀତ ମାଧ୍ୟମରେ ଆଜି ସୁବୋଜିତକୁ ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ଆଜି ମନେ ପକାଇଛି। ଏମିତି ସମସ୍ତେ ଅଣ୍ଟା ଭିଡ଼ନ୍ତୁ, ସମସ୍ତେ ଆୱାରନେସ୍ କରନ୍ତୁ, ଅଙ୍ଗଦାନ କରନ୍ତୁ, କାରଣ ଅଙ୍ଗଦାନ ମହତ୍ତ୍ୱପୂର୍ଣ୍ଣ। ଏ କାର୍ଯ୍ୟ ମଧ୍ୟ କରନ୍ତୁ ସମସ୍ତେ। ତ ଏତିକି କହିବି। ଆଉ ପୁଣି ଥରେ ସେମିତି ପରିବାର ସୁଭ୍ରଜିତର ତାଙ୍କର ବାପା ମା, ତାଙ୍କୁ ହାତ ଯୋଡ଼ି ମୁଁ ଏତିକି, ଯେତେ ବି ହାତ ଯୋଡ଼ିଲେ କମ୍ ପଡ଼ିଯିବ, କାରଣ ସେଭଳି ଜଣେ ମା ଗୋଟେ ଛୋଟିଆ ଶିଶୁର ଅଙ୍ଗକୁ ଦାନ କରିପାରିଛନ୍ତି। ଏଥିପାଇଁ ମୁଁ ବି ମଧ୍ୟ ବହୁତ ଖୁସି ଅଛି। ଆଉ କାଲି ବି ମଧ୍ୟ ସେ ଆସିଥିଲେ ମୋ ଠାରୁ, ଯେତେବେଳେ ସେ ମାନପତ୍ରଟି ଗ୍ରହଣ କଲେ ବହୁତ ଖୁସି ଥିଲେ। କାରଣ ଏଇଥିପାଇଁ ସେ ଖୁସି ଥିଲେ, ସିଏ ଗୋଟିଏ କଥା ତାଙ୍କ ହୃଦୟରେ ମୁଁ ଦେଖିବାକୁ ପାଇଲି, ଆଜି ସିନା ମୋ ପୁଅ ନାହିଁ, କିନ୍ତୁ ସେ ଯେଉଁ ଆଠଟି ଅଙ୍ଗ ଦାନ କରିଦେଇଯାଇଛନ୍ତି, ସିଏ ଆଜି ସମସ୍ତେ ଖୁସି ଅଛନ୍ତି, ସେଇଟା ହେଲା କଥା। ଆଉ ସେଇ ଖୁସିକୁ ଲକ୍ଷ ଲକ୍ଷ ଲୋକମାନେ ମଧ୍ୟ ଦେଖିପାରୁଛନ୍ତି। ସେଥିପାଇଁ ତାଙ୍କ ମା ବାପା ବହୁତ ଖୁସି ଅଛନ୍ତି, କାରଣ ଗୋଟିଏ ଛୋଟିଆ ପିଲାକୁ ସେ ସିନା ହରେଇଛନ୍ତି ଆଜି, କିନ୍ତୁ କୋଟି କୋଟି ଲୋକଙ୍କ ମୁହଁରେ ସେ ହସ ପାଉଛନ୍ତି। ତେଣୁ ସେଭଳି ବାପା ମାଆଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏମିତି ସମସ୍ତେ ଆଗେଇ ଆସିବା ଦରକାର, ଅଙ୍ଗଦାନ କରିବା ଦରକାର।
ଏ ସେ ମହାନ ଦୁନିଆରେ ରଖେ ଟେକ, ରଖେ ତାର ମାନ। ସୁଭ୍ରଜିତ, ତୁମେ ତୁମ ବାପା ମା ଧନ୍ୟ, ସରିଗଲା ଜୀବନ, ରଖିଗଲ ମାନ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ଜୟଦେବ ମିଶ୍ର। ଏ ନିକଟ ଅତୀତରେ ସୁଭଜିତ 8 ବର୍ଷର ବାଳକଙ୍କ ଦେହାନ୍ତ ପରେ ତାଙ୍କ ବାପା ମା ସତ୍ସାହସ ଜୁଟେଇ ତାଙ୍କର ଆଠଟି ଅଙ୍ଗ ଦାନ କରିବା ଦ୍ୱାରା ଆଠଟି ଜୀବନ ସେ ବଞ୍ଚାଇ ପାରିଥିଲେ। ତାଙ୍କ ପାଇଁ ଆମେ ଚିରକୃତଜ୍ଞ। ସେ କଥାକୁ ଟିକେ ଲୋକଲୋଚନକୁ ଆଣିବା ପାଇଁ, ଗୋଟେ ଆୱାରନେସ୍ କରିବା ପାଇଁ, ଅଙ୍ଗଦାନ ମହାପୁଣ୍ୟ, ସେ ଉଦ୍ଦେଶ୍ୟରେ ଆମେ ଗୋଟିଏ ଗୀତ କରିଥିଲୁ। ଗୀତର ନାଁ ଥିଲା ସାନ ସିନା ଦାନତା ମହାନ। ସେ ଗୀତକୁ ମଧ୍ୟ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସେ ଗୀତଟିକୁ ଲେଖିଥିଲେ ବଳରାମ ଦାସ, ମୁଁ ଗାଇଥିଲି ଏବଂ ସଙ୍ଗୀତ ଦେଇଥିଲି ଏବଂ ଏହାର ଭିଜୁଆଲ୍ ଦାୟିତ୍ୱରେ ଥିଲେ ବାବୁ ବାବୁ। ଏବଂ ନ୍ୟୁଜ୍ 18କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଏ ଗୀତଟିର ସେ ଟିକେ ପ୍ରଚାର ପ୍ରସାର କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।
ରଖିଗଲ ମାନ, ରଖିଗଲ ମାନ, ବଞ୍ଚାଇଲ ଆଠ ପ୍ରାଣୀ କରି ଅଙ୍ଗଦାନ, ବଞ୍ଚାଇଲ ଆଠ ପ୍ରାଣୀ କରି ଅଙ୍ଗଦାନ।
ଗୋଟେ ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ସଙ୍ଗୀତଟା ପ୍ରଡ୍ୟୁସ୍ କରିଛନ୍ତି, ସେଟା ସମସ୍ତେ ଶୁଣନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ଭଲ ଲାଗିବ। ମଣିଷ ଜୀବନଟା କ'ଣ ସେଇଟା ସେ ଦେଖେଇଛନ୍ତି, ଆଉ କେମିତି ଗୋଟେ ଛୋଟ ପିଲାଟା ଏତେ ବଡ଼ ନାଁ କରିଛି, ସାନ ସିନା ଦାନ ତା ମହାନ। ତ ସେଇ ଜିନିଷଟା ସମସ୍ତେ ଦେଖନ୍ତୁ, ସମସ୍ତେ ଫିଲ୍ କରନ୍ତୁ ସେ ମ୍ୟୁଜିକ୍ର ରିଆଲିଟିଟା କ'ଣ।
ଆଜ୍ଞା, କେଉଁଠି ନା କେଉଁଠି ଜଣେ ବାପାଙ୍କ ହିସାବରେ ସେ ମ୍ୟୁଜିକ୍ଟିକୁ ଆପଣ ଯେତେବେଳେ ଶୁଣିଥିଲେ, କେମିତି ଆଜ୍ଞା ଅନୁଭବ କରିଥିଲେ? ନିଜ ପୁଅର ସେ ଯେଉଁ ଦାନ, ସେ ବଳିଦାନକୁ ଲୋକ 3.5 ଲକ୍ଷରୁ ଆଜ୍ଞା ଅଧିକ ଲୋକ ତାକୁ ଭଲ ପାଇବା ଦେଇ ସାରିଲେଣି, କେମିତି ଆପଣଙ୍କୁ ଲାଗିଥିଲା?
ନିଶ୍ଚିତ ବାପା ହିସାବରେ ମୁଁ ବହୁତ ଗର୍ବିତ, କାହିଁକିନା ସେ ଯେଉଁ ଅଙ୍ଗଦାନ କରିଛି ସେ ଗୋଟେ ମହତ୍ ପୁଣ୍ୟ କାମ। ଆଉ ସମସ୍ତଙ୍କ ଭାଗ୍ୟରେ ଅଙ୍ଗଦାନଟା ନଥାଏ, କାହିଁକିନା ସେମିତି କିଛି ଲୋକ ବି ବହୁତ ଅଙ୍ଗଦାନ କରୁଛନ୍ତି, କିନ୍ତୁ ମାନେ ଅଙ୍ଗଦାନ ପାଇଁ ଇଚ୍ଛୁକ ଅଛନ୍ତି, ଦେଖିଲା ବେଳକୁ ଲାଷ୍ଟ ମୋମେଣ୍ଟରୁ ସେମାନେ ଅଙ୍ଗଦାନ କରିପାରୁନାହାନ୍ତି। ଯେହେତୁ ଲାଗିଯାଇଛି ଦୁଇଟା କିଡ଼ନୀ ତାର ଅଲଗା ଲୋକଙ୍କ ଦେହରେ, ବହୁତ ଶୁଣିକି ବହୁତ ଖୁସି ବି ଲାଗିଲା। ଆଉ ମୁଁ ଆୱାରନେସ୍ କ୍ରିଏଟ୍ ଏହା କରିବି ଯେ ସମସ୍ତେ ଟିକେ ଆଗକୁ ଆସନ୍ତୁ, ପୁରୁଣା ପ୍ରଥା ଛାଡ଼ିକିରି ପୋଡ଼ା ପୋଡ଼ି ପୋତାପୋତି ନ ଯାଇ, ଆଉ ଯଦି ଆପଣଙ୍କ ପୁଅର ଅଲଗା ଅଙ୍ଗର ସୁରକ୍ଷିତ ଅଛି, ବ୍ରେନ୍ ଡେଡ଼୍ ହେଲା ପରେ ସେର ଅଙ୍ଗ ଦାନ କରନ୍ତୁ, ଆଉ ଅଲଗାଙ୍କ ଜୀବନରେ ହସ ଫୁଟାନ୍ତୁ।
ସୁଭଜିତ ମରିନି, ସେ ଆଠ ଆଠଟି ଶରୀରରେ ଜୀବିତ ରହିଛି। ସୁଭଜିତ ଏବଂ ତାଙ୍କର ପରିବାରର ଏ ବଳିଦାନକୁ ସାରା ଦୁନିଆ ସବୁଦିନ ପାଇଁ ମନେ ରଖିବ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।